ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ 10.8 ସେଣ୍ଟିମିଟରରେ। ତା ସହିତ ଆଠଟି ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନର ଫୋରକାଷ୍ଟ ଦେଖିବାକୁ ଗଲେ, ଆଗାମୀ 5 ଦିନରେ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିବ। ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ବିଜୁଳି ଘଡ଼ଘଡ଼ି ବି ରହିବ। ତା ସହିତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବ ଗଞ୍ଜାମ, ଗଜପତି ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ କିମ୍ବା ଦୁଇଟି ଜାଗାରେ। ତାପରେ ବର୍ଷାର ପରିମାଣ ଟିକେ କମିଯିବାର ସମ୍ଭାବନା ରହିଛି 23 ତାରିଖ ଆଉ 24 ତାରିଖରେ। ପୁଣି 25 ତାରିଖଠୁ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହିଛି। 26 ତାରିଖରେ ପୁଣି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅନେକ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। ମୌସମୀ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମୋଷ୍ଟ ପାର୍ଟ କଭର ହେଇଗଲାଣି। ଆଉ କିଛି କିଛି ଡିଷ୍ଟ୍ରିକ୍ଟର କିଛି କିଛି ଅଂଶ ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଇଭିନ୍ ବାଲେଶ୍ୱରରେ କିଛି ପାର୍ଟ ବାକି ରହିଛି। ଆଉ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3-4 ଦିନରେ ପୁରା ମୌସମୀ ଆମର ଓଡ଼ିଶାକୁ କଭର କରିବାର ସମ୍ଭାବନା ଅଛି। ଏବେ ଗୁଳୁଗୁଳି ସେମିତି କିଛି ନାହିଁ। ଏବେ ଆମର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ କୋଷ୍ଟାଲ ଏରିଆରେ ରେକର୍ଡ଼ କରାଯାଇଛି, ମୋଷ୍ଟଲି 33, 32 degree Celsius ରହିଛି ନର୍ଥ କୋଷ୍ଟାଲ ଓଡ଼ିଶାରେ। ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ଇଭିନ୍ 30ରୁ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ଯାଉଛି। ଗୁଳୁଗୁଳି ଏବେ ନାହିଁ, କିନ୍ତୁ ଆଗକୁ ଟେମ୍ପରେଚର 2-3 ଡିଗ୍ରୀ, କୋଷ୍ଟାଲ ଏରିଆରେ 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ବି ରହିଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।